ଅସହାୟ ଗରିବ ବାପ। ରାଜୁଆ ଘର ଛପର, ଇଟା ପକାଇବା, ଧାନ ଗଦା କରିବା, ହେଂସ ମସିଣା ବୁଣିବା, ଗାଈ ଦୁହିଁବା ଆଦି କାମରେ ଧୁରନ୍ଧର। ଯେତେ କାମ କଲେ ବି ଚାରିପ୍ରାଣୀ କୁଟୁମ୍ବ ପୋଷିବାକୁ ତା' ପାଇଁ କାଠିକର ପାଠ, ମାନେ କଷ୍ଟସାଧ୍ୟ। ତା'ର ଦେହ ମୁଣ୍ଡ ଖରାପ ହୋଇଗଲେ ଦିନେ ନା ଦିନେ ଚୁଲି ଅଜଳା ରହିଯାଏ। ଦୁଇ ବଖରା ବାଡ଼ତାଟି ଦିଆ ଚାଳ ଛପର ଘର। ସେଥିରେ ଚାରି ପ୍ରାଣୀ ରୁହନ୍ତି। ନିର୍ବାଚନ ପରେ ରାଜୁଆ ଅନ୍ୟମାନଙ୍କ ମୁହଁରୁ ଶୁଣି ମନେ ମନେ ଭାରି ଖୁସି ହେଉଥାଏ ଯେ ତା'ର ଏ ଅବସ୍ଥା ସୁଧୁରିଯିବ। ଆଉ ସେ ଗରିବ ହୋଇକି ରହିବ ନାହିଁ। ମନରେ ଅସୁମାରୀ ଆଶା ନେଇ ସେ ଅପେକ୍ଷା କରିଛି, କେତେବେଳେ ତା' ଭାଗ୍ୟକୋଷରେ ପୂର୍ଣ୍ଣିମାର ଚାନ୍ଦ ଉଇଁବ। କାଳିଆ ଯୋଜନା, ଆବାସ ଯୋଜନା, ଆହାର ଯୋଜନା, ସୁକନ୍ୟା ଯୋଜନା, ଉଜ୍ଜ୍ୱଳା ଯୋଜନା ଇତ୍ୟାଦି କେତେ କେତେ ଯୋଜନା। କିଛି ଗୋଟେ ତାକୁ ମିଳନ୍ତା କି? ଘରେ ପୁଣି ବଢ଼ିଲା ଝିଅ। ତା' ବାହାଘର ପାଇଁ ଯାହା କିଛି ଯୋଗାଡ଼ କରିଥିଲା ସେସବୁ ସମୁଦ୍ରକୁ ଶଙ୍ଖେ। ଦିନକୁ ଦିନ ଝିଅର ବୟସ ସହ ବରପକ୍ଷର ଚାହିଦା ବି ବଢ଼ିବାରେ ଲାଗିଛି। କ'ଣ କରିବ ସେ କିଛି ବି ଜାଣିପାରୁନି। ପୁଅ ବି ଅଧିକ ପାଠ ପଢ଼ିବ ବୋଲି ରୋକଠୋକ୍ ଶୁଣେଇ ସାରିଛି। ଭଲ ପଢ଼ୁଥିବାରୁ ସେ ମନା ବି କରିପାରୁନି। ତେଣେ 2 ବର୍ଷ ହେବ ଘର ଛପର ହୋଇପାରୁନି ବୋଲି ଘରେ ଖରା ବର୍ଷା ସମସ୍ତେ ଅତିଥି ସାଜିଛନ୍ତି। ଏତେ ସବୁ ଚିନ୍ତା ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ଭଳି ଲାଗୁଛି। ଦିନକୁ ଦିନ ସେ ମାନସିକ ସ୍ତରରେ ଖୁବ୍ ଦୁର୍ବଳ ହୋଇପଡ଼ୁଛି। ତଥାପି ସେ ସ୍ତ୍ରୀ ପିଲାଙ୍କ ମୁହଁକୁ ଚାହିଁ ସବୁ ସହିବାକୁ ପଡ଼ୁଛି। ନିର୍ବାଚନ ସମୟରେ ନେତା, ବିଧାୟକଙ୍କ ପ୍ରତିଶ୍ରୁତି ତା' ଜୀବନରେ ନୂଆ ଆଶା ସଞ୍ଚାର କରିଦେଇଥିଲା। ହେଲେ ଧୀରେ ଧୀରେ ସେ ଆଶା କ୍ଷୀଣ ହେବାରେ ଲାଗିଲାଣି। ବାହାଘର ପରେ ବେଦୀ ମୁହଁ ପୋଡ଼ା ପରି ନିର୍ବାଚନ ପରେ ଆଉ କେହି ବି ତାକୁ ପଚାରୁ ନାହାନ୍ତି। କାଲି ସରପଞ୍ଚ ବାବୁ କହୁଥିଲେ କି କ'ଣ ଗୋଟେ କାଳିଆ ଯୋଜନା ହେଇଛି। ସେଥିରେ ଗରିବ ଲୋକଙ୍କୁ କୋଉଠି ମାଗଣାରେ ଟଙ୍କା ମିଳିବ। ସବୁ କାଗଜପତ୍ର ନେଇ ସେ ସରପଞ୍ଚଙ୍କୁ ଦେଇଛି। ହେଲେ ହାତକୁ ଟଙ୍କା ନ ଆସିଲା ଯାଏଁ କି ଭରସା? ଏମିତି ଗୁଡ଼ାଏ ଏଣୁତେଣୁ କଥା ଭାବୁ ଭାବୁ କେତେବେଳେ ଯେ ସେ ଆଖି ଲାଗିଯାଇଛି ତାକୁ ଜଣାନାହିଁ। ହଠାତ୍ କାହା ଡାକରେ ତା' ନିଦ ଭାଙ୍ଗିଗଲା। ଉଠି ଦେଖିଲା ବେଳକୁ ସନିଆ ଭାଇ। କ'ଣ କହୁଥିଲ ଭାଇ? କ୍ଷୀଣ ଗଳାରେ ପଚାରିଲା ରାଜୁଆ। ତୁ ଏଇଠି ଶୋଇଛୁ? ଚାଲ ପଞ୍ଚାୟତ ଅଫିସ। ସେଠି ତତେ ଖୋଜୁଛନ୍ତି। ରାଜା ନିଦୁଆ ଆଖି ଟିକେ ସଜଳ ଦିଶିଲା। ସେ ଆଉ କିଛି ନ କହି ସନିଆ ସହ ଚାଲିଲା ପଞ୍ଚାୟତ ଘରକୁ। ପଞ୍ଚାୟତ ଘରେ କେତେ ଲୋକ ଭିଡ଼ ଜମେଇଛନ୍ତି। ସନିଆ ତାକୁ କହିଦିଏ, କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ସେମାନଙ୍କ ନାଁ ବାହାରିଛି। ରାଜୁଆ ଦେଖିଲା ସମସ୍ତେ ନିଜ ନିଜର ନାଁ ଗୋଟିଏ ବଡ଼ କାଗଜରୁ ଖୋଜିବା ପାଇଁ ୱାର୍ଡ଼ ମେମ୍ବରଙ୍କୁ କହୁଥାନ୍ତି। ସେ ବି କାହା କାହା ନାଁ କହୁଥାନ୍ତି ତ କାହାକୁ ମନା ବି କରୁଥାନ୍ତି। ରାଜୁଆ ମନରେ ଏକ ଅଜଣା ଛନକା ପଶିଗଲା। ତା' ନାଁ ଏ କାଗଜରେ ଅଛିଟି? ଟିକେ ଭିଡ଼ ଠେଲି ସେ ଆଗକୁ ବଢ଼ିଲା। ତା' ନାଁଟା ଖୋଜିଦେବାକୁ ସେ ବାବୁଙ୍କୁ ଅନୁରୋଧ କଲା। ଦୁଇ ତିନିଥର କାଗଜଟା ଏପଟ ସେପଟ କରି ଦେଖିବା ପରେ ବାବୁ କହିଲେ, ତୋ ନାଁ ନାହିଁ। ତା'ପରେ ରାଜୁଆ ମୁଣ୍ଡରେ ସତେ ଯେମିତି ଆକାଶଟା ଖସିପଡ଼ିଲା ସେମିତି ଲାଗିଲା। ସେ ଫେରିଆସି ଲଥ୍ କରିକି ପଞ୍ଚାୟତ ଘର ପିଣ୍ଡା ଉପରେ ବସିପଡ଼ିଲା। ତା' ଆଖି ଆଗରେ ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା ପରି ଲାଗିଲା। କ'ଣ ବା ସେ କରିପାରିବ? କେତେ ରାତି ଉଜାଗରରେ ବିତିଛି ଭାବନାରେ। କେତେ ଦିଅଁ ଦେବତାଙ୍କୁ ମାନସିକ କରିଛି ଗୋଟେ ସରକାରୀ ସହାୟତା ପାଇବା ପାଇଁ। ହେଲେ ଆଜି ସବୁ ଫଳ ଶୂନ୍ୟ। ଗାଁର କେତେ କେତେ ବଡ଼ ଲୋକଙ୍କର ନାଁ ଆସିଛି, ହେଲେ ତା' ନାଁ ନାହିଁ। ବିଶ୍ୱାସ କରିପାରୁନଥିଲା ସେ। ଭଙ୍ଗା ମନ ନେଇ ସେ ଘରକୁ ବାହାରିଲା। କିନ୍ତୁ ଘରେ ଗଲେ କ'ଣ ହେବ? ସେଇ ଚିରାଚରିତ ଘଟଣା। ତା' ସ୍ତ୍ରୀ ଘରର ଅସୁବିଧା କଥା କହି ଅଭିମାନ କରିବ। ପିଲାମାନଙ୍କର ଭୋକିଲା ମୁହଁ, ଝିଅର ଅଭିଳାଷ, ପୁଅର ଉଚ୍ଚ ଆକାଂକ୍ଷା ଇତ୍ୟାଦି ଇତ୍ୟାଦି। ଓଃ, ଖୁବ୍ ବ୍ୟସ୍ତ ହୋଇପଡ଼ିଲା ରାଜୁଆ। କ'ଣ ବା କରିବ? ତା' ମୁଣ୍ଡ ଘୂରାଇଦେଲା। ହଠାତ୍ ତଳେ ପଡ଼ୁ ପଡ଼ୁ ଧରିନେଲା ସହଦେବ। କ'ଣ ଭାଇ, ଏମିତି ଚାଲୁଛ? ପ୍ରକୃତିସ୍ଥ ହେଲା। ନିଜକୁ ସମ୍ଭାଳି ନେଇ ଧୀରେ ଧୀରେ ଯାଇ ଘରେ ପହଞ୍ଚିଲା। ପିଲାମାନେ କେହି ଘରେ ନଥିଲେ। ସ୍ତ୍ରୀ ରୋଷେଇରେ ବ୍ୟସ୍ତ। ଯାହା କିଛି ଅଛି ଆଜି ପାଇଁ, ପୁଣି କାଲିକି କ'ଣ ହେବ କିଏ ଜାଣେ? ଆଜି ତା' ମନ ବହୁତ ଖୁବ୍ ଭାରାକ୍ରାନ୍ତ ହୋଇଯାଇଛି। ବଞ୍ଚିବାର ଆଉ ଇଚ୍ଛା ନାହିଁ। ସବୁଦିନ ପିଲାମାନଙ୍କୁ କଷ୍ଟରେ ଦେଖିବା ଅପେକ୍ଷା ମରିଯିବା ଠିକ୍ ହେବ। ଏମିତି ଏକ କୁତ୍ସିତ ଚିନ୍ତା କରି ସେ କିଛି ଭୁଲ କରୁଛି କି? ଆଜି ସବୁ ଶେଷ ହେବ। ଏମିତି ଭାବୁ ଭାବୁ ସେ ପାଖରେ ଥିବା ଦାନାଦାର ଜରିରୁ କିଛି ଆଣିଲା। କେହି କିଛି ଭାବିବା ଆଗରୁ ପାଟିରେ ପକାଇଦେଲା। ତା' ଆଖିରେ ବଞ୍ଚିବାର ଇଚ୍ଛା ଲୁହ ହୋଇ ଜକେଇ ଆସିଲା। ଆଖି ଆଗରେ ଚଳଚ୍ଚିତ୍ରର କାହାଣୀ ପରି ତା' ସ୍ତ୍ରୀ ଓ ପିଲାମାନଙ୍କ ମୁହଁ, କଥା, ଆପତ୍ତି, ଅଭିଯୋଗ ସବୁ ଭାସି ଉଠିଲା। ଭାରି ଇଚ୍ଛା ଥିଲା ଝିଅର ବାହାଘର କରିବ, ପୁଅକୁ ବଡ଼ ଅଫିସର କରିବ। ହେଲେ ଆଜି ସବୁକିଛି ଝାପ୍ସା ହେବାରେ ଲାଗିଲା। ଆଖି ଆଗରେ ଇନ୍ଦ୍ରଜାଲର ଧୂଆଁଳିଆ ଝଲକ। ବାସ୍, ତା'ପରେ ସବୁକିଛି ଶେଷ।
ରାଜୁଆର ସ୍ତ୍ରୀ ଆସି ଯେତେ ଡାକୁଥିଲେ ବି ସେ ପୁରା ନିଶ୍ଚଳ ହୋଇକି ବସିଥିଲା ଭଙ୍ଗା କାନ୍ଥକୁ ଆଉଜିକି। ଏମିତି କେତେ ଯେ ଗରିବ ବାପ ସରକାରଙ୍କର ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏମିତି ଲୋକଙ୍କୁ ସାହାଯ୍ୟ କରିବା ଲାଗି ହାତ ବଢ଼ାନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଧନ୍ୟବାଦ।